गुड मॉर्निंग गाइस। तो आज सुबह सुबह ये बस में मैं निकल गई थी डिस्ट्रिक्ट के कुछ काम के लिए और देखिए रास्ते में क्या हो गया। चलिए इनसे पूछते हैं, जानते हैं किस लिए ये लोग रोड में बैठे हैं, क्या है समस्या। ये जो गांव है गजपति के अंडर आता है, रायगढ़ ब्लॉक के अंदर। और ये महिला लोग का कहना है कि ये लोग को सुभद्रा योजना का पैसा नहीं मिला है अभी तक।
ହାତୀବାଡ଼ି ଗ୍ରାମ କିଏ ଦେବୁନି? ଗୋଟେ ଭୋଟ ବି ଆଉ ଯିବନି।
वीडियो को बिल्कुल भी स्किप मत कीजिए, पूरा लास्ट तक देखें।
ତମର 10 ଏକର 20 ଏକର ଜମି ଅଛି, ତମେ ଭୋଟ ଦଉନ ବୋଲିକି କହିଥାନ୍ତ ତାଙ୍କେ। ସୁଭଦ୍ରାରେ ଆପ୍ଲାଏ କଲା ବେଳେ ତ କାହିଁ ପଟ୍ଟାର ଗୋଟେ ଜେରକ୍ସ କଣ ପାଇଁ ମାଗିଲେ ନାହିଁ? ଆଧାର କାର୍ଡରେ ଆପ୍ଲାଏ କରିବା ପାଇଁ କଣ ପାଇଁ କହିଲେ? ଶ୍ୱଶୁର ଚାକିରି କରୁଥିବ, ଶାଶୁ ଚାକିରି କରୁଥିବ, ସେମାନଙ୍କ ଘରେ ମିଳିଯାଉଛି। ସୁଭଦ୍ରା ଟଙ୍କା
ଧନୀ ଲୋକମାନଙ୍କୁ
ମିଳିଛି,
ନିହାତି ଗରିବ ଲୋକ କାହିଁକି ଆମକୁ ମିଳିବନି?
ଦିଆଯାଉନି କାହିଁକି ଦିଆଯାଉନି?
ଗରିବ
ଆଉ ତାପରେ
चलिए यहाँ के आंगनवाड़ी से भी मिलते हैं, उनको ये लोग बांध के रखे हैं तो उनसे पूछते हैं।
ଦିଦି, ଏଇଟା କୋଉ ଗାଁ ଅଟେ?
ଏଇଟା ହାତୀବାଡ଼ି,
ହାତୀବାଡ଼ି କୋଉ ଜିଲ୍ଲା?
ଆମର ଗଜପତି ଜିଲ୍ଲା।
କ'ଣ ପାଇଁ ଆପଣଙ୍କୁ ଏଇଠି ବନ୍ଧା ହେଇଛି?
ମୁଁ 9ଟାରେ ଅଙ୍ଗନବାଡ଼ି ଯାଉଥିଲି, କ୍ଲାସ୍କୁ ଯାଉଥିଲି। ମୋତେ ଏଇଠି ହଠାତ୍ କିନା ଧରିଦେଲେ, ଧରି ଦେଇକିରି ଏଠି ମୋତେ ବାନ୍ଧିଦେଲେ। ସୁଭଦ୍ରା ପଇସା ପାଇନାହାନ୍ତି, 35 ଜଣ ପାଇନାହାନ୍ତି ବୋଲି ମୋତେ ଧରିଦେଲେ, ଧରିକି ବାନ୍ଧିଦେଲେ। ମୁଁ ଆଉ ଯାଇପାରିଲିନି, ମୁଁ କ'ଣ କରିବି? ମୁଁ ଫର୍ମ ଆଣିଲି, ଦେଲି ଲେଖିକି, ଏମାନେ ପଇସା ପାଇନାହାନ୍ତି, ପଇସା ପାଇନାହାନ୍ତି। ମୁଁ କ'ଣ କରିବି? ମୋତେ ବାନ୍ଧିଦେଲେ।
କ'ଣ ପାଇଁ ପାଇନାହାନ୍ତି, କିଛି ରିଜନ୍?
କାହାର ଜମି 5 ଏକର 6 ଏକର ଅଛି ବୋଲି କିଏ ଜଣେ ଲେଖିକି ଦେଇଛି ବୋଲୁଛନ୍ତି। କିଏ ଲେଖିକି ଦେଲା ମୁଁ ବି ଜାଣିନି ସେଟା।
ତ କ'ଣ ସତରେ ତାଙ୍କର ଜମି ସେମିତି ଅଛି ନା ନାହିଁ?
ନାଇଁ, କାହାର ଜମି ବାଡ଼ ନାହିଁ। ମୁଁ ଫର୍ମ ଆଣିଲି, ବାଣ୍ଟି ଦେଲି, ଫର୍ମ ଲେଖ କଲେ ତାଙ୍କେ ଅନଲାଇନରେ ଛାଡ଼ିଲେ, ତାପରେ ପଇସା ପାଇନାହାନ୍ତି। କ'ଣ 14 ତାରିଖ ଫାଷ୍ଟ ଏମାନେ ଆପ୍ଲାଏ କଲେ, ଫାଷ୍ଟ ଆପ୍ଲାଏ କଲେ, କିଏ ପଇସା ପାଇନାହାନ୍ତି। ସେ ଯାଇକି ରଖିଦେଇଛନ୍ତି ମୋତେ ଖରାରେ କ'ଣ ଏଇଠି ବସିବାକୁ ମୋତେ ଇଏ କି?
ଆପଣ କାହାକୁ ସୂଚନା ଦେଲେ କି?
ମୁଁ କାହାକୁ କହିନି,
କାହାକୁ ସୂଚନା ଦେଇନାହାନ୍ତି ଏଇଠି ବାନ୍ଧିକି ରଖିଛନ୍ତି ବୋଲି?
ମୁଁ CDPO କହିଲି, CDPO phone କଲି, ମ୍ୟାଡ଼ାମ୍ କହିଲେ ଆସୁଛନ୍ତି, ଆସିବି ହଉ ବୋଲି କହିଲେ। ଆସିବେ ପରା ମ୍ୟାଡ଼ାମ୍, ଆସିଲେ ମୁଁ ଉଦ୍ଧାର ହେବି, ନହେଲେ ମୁଁ ଏଇଠି ବସିଥିବି, ତାକେ ଛାଡ଼ିଲେ ତ ଯିବି, ନହେଲେ ତ ନାହିଁ। ଆଉ କ'ଣ କରିବି? ମୁଁ ବସିଛି ଏଇଠି ଖରାରେ। ଆଉ।
अरे सर नमस्कार। हाँ।
ତମେ ବ୍ଲକକୁ ଯାଇଥାନ୍ତ, ବ୍ଲକରେ ବିଡିଓ କହିଥାନ୍ତ। ଏମିତି ଆଇନ ହାତକୁ ନିଅନା।
ଶୁଣ ଶୁଣ ଶୁଣ, ତାପରେ କହିବ। ବସ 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 ସବୁ।
ଆରେ ଏମିତି ବାନ୍ଧିଲେ ତମର ସମାଧାନ ହବ କି? ଏମିତି ବାନ୍ଧିଲେ ସମାଧାନ ହବ କି? ପଡିଛି, ଯଦି ତମେ ଏଇଟା ବୁଝି ନ ପାରିଲେ ବିଡିଓ ପାଖକୁ ଯାଇଥାନ୍ତ।
ପାଳଖେରି କିଛି ପହଞ୍ଚୁ, ହାତୀବାଡ଼ିରେ ପହଞ୍ଚିଛୁ, ଷ୍ଟ୍ରାଇକ୍ ଚାଲିଛି। ଆଉ କ'ଣ?
ମାନେ ଗ୍ରିଭେନ୍ସ ଜଣାନ୍ତୁ, ତାପରେ ଆଉ ଥରେ ଯେତିକି, ହଁ, ଟିକେ ମତେ ଟିକେ କହିବାକୁ ଦିଅନ୍ତୁ। ରିଜେକ୍ଟେଡ କେସ୍ ଯେତିକି ବି ଅଛି ଗ୍ରିଭେନ୍ସ ଜଣାନ୍ତୁ। ଜଣେଇଲା ପରେ ଆପଣଙ୍କ ଆଉଥରେ ଏନକ୍ୱାରି ହବ। ଏନକ୍ୱାରି ହେଲା ପରେ ଆପଣଙ୍କ ଆଉଥରେ ଆପଣଙ୍କ ପାଖକୁ ଲୋକ ଆସିବେ, ସେଇଟା ଆଉଥରେ ବ୍ଲକରେ ପଡ଼ିବ, ଡିଷ୍ଟ୍ରିକ୍ଟରେ ପଡ଼ିବ ବୋଲି କୁହା ହେଇଥିଲା ଆପଣମାନଙ୍କୁ। ଆପଣମାନଙ୍କୁ କୁହା ହେଲା ଗ୍ରିଭେନ୍ସରେ, ସେଇଥିପାଇଁ ଆମେ କହିଛୁ ଗ୍ରିଭେନ୍ସରେ ଆପ୍ଲାଏ କରନ୍ତୁ ବୋଲି ଆମେ କହିଥିଲୁ। ଆପଣ ଯଦି ହଁ, ସେଇଟା ନା ଆମେ କଥାଟା ବି
ଆରେ ଶୁଣ, ଶୁଣନ୍ତୁ, CDPO ଯାହା କହିବେ ଶୁଣନ୍ତୁ।
ଆପଣ ଟିକେ ଶୁଣନ୍ତୁ
ଆମର ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ପାଇବା ଦାୟିତ୍ୱ ଆମର ହେଲା। ଆମର ଯେତେବେଳେ ଯଦି ଆପଣମାନେ ପାଇବେନି, ତାପରେ ଆପଣମାନେ କହିବେ। ଯଦି ଶୁଣ, ଆରେ ଶୁଣୁନ, ଶୁଣ, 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 ଆପଣ ଭଳିଆ ଶୁଣନ୍ତୁ, ଆପଣ ଭଳିଆ ଯେଉଁମାନେ ବି ଭୁଲରେ ହଉ କିମ୍ବା ସେମାନେ ଯୋଉ ଷ୍ଟେଟରେ କାଟିଛନ୍ତି, ତା ପାଇଁ ପ୍ରୋଭିଜନ ବି ଅଛି।
ମା, ଟିକେ ଶୁଣନ୍ତୁ ମା, ଶୁଣନ୍ତୁ ଟିକେ ଶୁଣନ୍ତୁ।
ଗୋଟେ ଟିମ୍ କରାହେଇଛି, ସେ ଟିମ୍ ଆସିବେ, ଏନକ୍ୱାରି କି ସେମାନେ ଆସିବେ, RI PO ଆସିବେ, ଆସିକି ଇନକ୍ୱାରି ସବୁ ରିପୋର୍ଟ ଦେବେ।
ଆପଣ ଏନକ୍ୱାରି ହବ। ଆପଣ।
गाइस, फाइनली 2 घंटे के बाद हम लोग को छोड़ दिए और हम लोग अपना काम के लिए फिर बस में निकल गए।